ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ତୃତୀୟପାଳି ଗୁରୁବାର। ସକାଳୁ ମୋର ବନ୍ଦାପନା ସରିଯାଇଛି। 4:30 ରାତିରୁ ମାଆଙ୍କୁ ଆହ୍ୱାନ କରିକି ମୁଁ ଡାକି ଦେଇଛି। ଏବେ ମୁଁ ଠାକୁର ଘରକୁ ଆସିଛି। ମୋ ଠାକୁର ଘରେ ମୁଁ ତ ଠାକୁର ବସେଇବା ଦେଖାଯାଏ ଦେଖାନ୍ତିନି, ତେଣୁକରି ମୁଁ ଠାକୁରଙ୍କ ପାଇଁ ଏମିତି କୋଠି ତ ଆମର କଟା ହେଇନି। ଆମର ଲାଷ୍ଟ ପାଳିକି ଆର ଚତୁର୍ଥ ପାଳିରେ ବସିବ ଆସ୍ଥାନ। ଏବେ ଖାଲି ଦେଖନ୍ତୁ, ମୋର ପିଢ଼ା ଥୁଆ ହେଇଛି ଏଠି, ଚିତା ପଡ଼ିକି ତା ପାଇଁ ଥୁଆ ହେଇଛି। ଏଠି ଗେଣ୍ଡୁ ଫୁଲ, କଅଁଳି ଅଁଳି ପତ୍ର, କାସକାଣ୍ଡି ଫୁଲ, ସୋରିଷ ଫୁଲ, ଦୁବ। ମୁଁ 10 କେରା ଦୁବରେ ମୁଁ କଦଳୀ ପତ୍ରରେ ବାନ୍ଧି ଦେଇଛି ମାଆଙ୍କ ପାଇଁକା। ଆଉ ଏଠି ଧୂପ ଦୀପ ବନ୍ଦେଇବା ପାଇଁକା, ଝୁଣା ଧୂପ ଦେବା ପାଇଁକା ମୁଁ ସବୁ ରେଡ଼ି କରିନେଇଛି। ମୋର ଗୁରୁବାର ପୂଜା ମୁଁ ସେକେଣ୍ଡ ପାଳି ରେଡ଼ି କରିଥିଲି ଦେଖିବା ପାଇଁ, କିନ୍ତୁ ଭାଗ୍ୟବଶତଃ ଖରାପ ପଡ଼ିଗଲା ଯେ ମୋର ଡିଲିଟ୍ ହେଇଗଲା, ମୁଁ ଦେଖେଇ ପାରିଲିନି, ସରି। ଆଜି ଚେଷ୍ଟା କରିଛି କିଛି ଦେଖିବା ପାଇଁ। ଆଉ ମୋର ଆଲପନା ସବୁ ଗୁଡ଼ାକ ପକେଇଛି, ଦେଖନ୍ତୁ, ଏଇଭଳିଆ ମୁଁ ଚିତା ଝୋଟି ପକେଇଛି। ମୁଁ ଉପରକୁ ଆମର ଯାଉଛି। ଉପର ଘରେ ଆମର ଏପର୍ଯ୍ୟନ୍ତ ସିଡ଼ିରେ ଏଇଟା କିଛି ପଡ଼ିନି, ସବୁ ଲାଷ୍ଟ ପାଳିରେ ପଡ଼ିବ। ଲାଷ୍ଟ ପାଳିରେ ବହୁତ କାମ, ତେଣୁ ଏପାଳିରେ ତଥାପି ମୁଁ ଉଠିଲିଣି 3ଟା ରାତିରୁ। ରାତି 12ଟାରେ ଶୋଇଥିଲି, ସବୁ କାମ ତୁଟେଇକି ଚିତା ଫିତା ପକେଇକି 3ଟା ରାତିରୁ ଉଠିଲିଣି। ମୋର ପୂଜା ଏଇନେ ବାଳଭୋଗ ପୂଜା ଲାଗିବ। ମୋର ଉପର ଘରରେ, ଉପର ଘର ଦୁଆର ବନ୍ଧରେ ସବୁ ଏମିତି ପକେଇଛି। ଦେଖନ୍ତୁ, ଆଉ ତଳେ ମୋର ଆଲପନା ବି ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଏଇଟା ସକାଳୁ ଆପଣଙ୍କୁ ଦେଖେଇଥିଲି, 4:30 ରାତିରୁ କିନା ମୁଁ ବନ୍ଦାପନା କରିକି ମାଆଙ୍କୁ ନେଇଛି ଘରକୁ। ଆଉ ରାତିରୁ ଏଇଟା ବନ୍ଦାପନା କହନ୍ତି। ଏଇ ତ ତୃତୀୟ ପାଳିରେ 4:30 ରାତି, କିନ୍ତୁ ଶେଷ ପାଳି 4ଟା ରାତିରୁ ଅନ୍ଧାରରୁ ପୁରା ମାଆଙ୍କୁ ବନ୍ଦାପନା କରାଯିବ। ମୋର ଆଲପନା ଗୁଡ଼ା ଦେଖନ୍ତୁ, ଏମିତି ପକେଇଛି, ଦୁଆର ବନ୍ଧ ଚିତା ଏମିତି ପକେଇଛି। ଆପଣଙ୍କୁ କେମିତି ଲାଗିବ ଜାଣିନି, ଯାହା ଯେମିତି ମୋତେ ଆସିଲା ମୁଁ ଏମିତି ପକେଇ ନେଇଛି। ଦେଖନ୍ତୁ, ଆମର ଆଜି ତୃତୀୟ ପାଳିରେ କିନା ଚିତଉ ପିଠା ଆଉ ଦୁଧୁହରା, ଯେଉଁଟା କ୍ଷୀରସା ପାଣି କହନ୍ତି, ଆମର ଦୁଧହରା କହନ୍ତି, ଯେଉଁଟାକି ଚାଉଳ ନଡ଼ିଆ ବଟା ହେଇକି ଏଇଟା କ୍ଷୀରି ହୁଏ। ଆ ଦେହରେ ଗୁଡ଼ ପଡ଼େ, ଲୁଣ ପଡ଼େ, ଆଉ ଇଏ ବଘରା ହୁଏନି। ଲକ୍ଷ୍ମୀ ମାଆଙ୍କର ବାସ୍ନା ବାରି ହେଇଯିବ ବୋଲି, ବାସ୍ନା ଆମେ ନେଇଯିବୁ ବୋଲି ଲକ୍ଷ୍ମୀ ମାଆଙ୍କର ବଘରା ହୁଏନି। ପ୍ରଥମ ପାଳିରେ ଯେଉଁ ଯାଉ ବି ହୁଏ ଆମର ନୂଆ ଚାଉଳରେ, ଇଏ ନୂଆ ଚାଉଳରେ ହିଁ ହେଇଛି। ନୂଆ ଚାଉଳ ଆସିକି ତାକୁ ବଛା ବଛି ହେଇକି ତାକୁ, ମାନେ ଇଏ ଗୋଟେ କପ୍ ଚାଉଳ, ନୂଆ ଚାଉଳଟା ବି ବହଳ ହୁଏ, ତେଣୁକରି ବହୁତ କମ୍ ଚାଉଳ ୟୁଜ୍ କରିବାକୁ ପଡ଼େ। ନୂଆ ଚାଉଳ ଗୋଟେ କପ୍ ଚାଉଳରେ ଫାଳେ ନଡ଼ିଆ, ମାନେ ପୁଣି ଚିକ୍କଣ ହେଇକି ବଟା ହେବନି, ସିଏ ଟିକେ ଦରଦର ହେଇକି, ଅତି ଦରଦର ନୁହଁ କି ଅତି ଚିକ୍କଣ ନୁହଁ, ବଟା ହେଇକି ଏଇଟା ଯାଉ ହେବ। ଏଇ ଯାଉଟା ଭୋଗ ଲାଗିବ। ତାପରେ ଆମର ଚିତଉ ଆଣ ବି ରେଡ଼ି ହେଇକି ଥୁଆ ହେଇଛି। ଦେଖନ୍ତୁ, ଏଠି ମୁଁ ଚିତଉ ଆଣ ଥୋଇଛି। ଏଥିରେ ବି ନୂଆ ଚାଉଳ, 1 କିଲୋ ଚାଉଳରେ, ମାନେ ହାଫ୍ କିଲୋ ଚାଉଳରେ ଗୋଟେ ଶୁଖିଲା ନଡ଼ିଆ ବଟା ହେବ। ତାପରେ ତାକୁ ଚିତଉ ପିଠା ହେବ। ତା ପାଇଁ ମୁଁ ପୁର କରି ନେଇଛି ନଡ଼ିଆ, ଗୁଡ଼, ଗୋଲମରିଚ, ଗୁଜୁରାତି, ଛେନା। ତାକୁ ପୁର ଦିଆ ହେଇକି ଚିତଉ ପିଠା ହେଇକି ସେ ଭୋଗ ହେବ। ମୋ ଯାଉ ହେଇଗଲାଣି, ମୋର ଚିତଉ ପିଠା ରେଡ଼ି ହେଲେ ମୋର ବାଳଭୋଗ ଠାକୁରଙ୍କ ପାଖରେ ଲାଗି ସାରିଲାଣି। ମୁଁ ବାଳଭୋଗ ଲାଗି କବାଟ ଆଉଜିକି ଆସିଛି ମାଆଙ୍କ ପାଖରେ। ଏଇ ପିଠା ହେଲେ ଏଇଟା ଯିବ ଆମର ସୁଙ୍କୁଡ଼ି ଭୋଗ ପାଇଁ। ଆମର କୌଣସି ତରକାରୀ ଭୋଗ ହୁଏନି।
ଆଗରୁ ଚିତଉ ପିଠା ସବୁ ମାଟି ପଲମରେ କରାଯାଏ, କିନ୍ତୁ ଏବେ ସବୁ ହେଇଗଲାଣି ଲୁହା କଡ଼େଇ। ଦେଖନ୍ତୁ, ମୁଁ ଗ୍ୟାସ୍ରେ କରୁଛି, ଦୁଇଟି ଲୁହା କଡ଼େଇ ବସେଇ ଦେଇଛି, ମୋତେ ଟିକେ ଶୀଘ୍ର ହେବ ବୋଲିକା। ଆଉ ମୁଁ ବି ଏଠି ଚିତଉ ପିଠା ବନେଇ ନେଇଛି ଦୁଇଟି ପୁର ଦିଆ ପିଠା। ମାଆଙ୍କ ପାଖରେ ଯେହେତୁ ଦଶପୁରରେ ଭୋଗ ଲାଗେ, ତେଣୁ କରିକି ପୁର ଦିଆ ପିଠା ହିଁ ଭୋଗ ହେବ। ଆମର ଅଛି ମଣ୍ଡା ପିଠା 10ଟି, କିନ୍ତୁ ଆମ ଘରେ ମଣ୍ଡା ପିଠା ତ ଶେଷ ପାଳିରେ ହୁଏ, କିନ୍ତୁ ଆଜି ଚିତଉ ପିଠା 7ଟି ପୂଜା ହେବ। ଆଉ ଏପଟେ ମୋର ବସିଛି, ମୁଁ ଦେଖେଇ ପାରୁନି ପିଠାଟା କେମିତି ହେଉଛି। ମୁଁ ଟିକେ ଟ୍ରାଏ କରୁଛି ଦେଖେଇବା ପାଇଁକା। ଚିତଉ ପିଠାର ଗୋଟେ ଟିପ୍ସ ଜଣାଇବା ପାଇଁ ଆପଣଙ୍କୁ ଚାହୁଁଛି। ଏଇଟା ନୂଆ ଚାଉଳ ମାଆଙ୍କ ପାଖରେ ମାର୍ଗଶିର ମାସ ହେଉଛି ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ। ମାନେ କେତେ କମ୍, ଅତି କମ୍ ଲୋକଙ୍କର ନାହିଁ, କିନ୍ତୁ ଏଇଟା ପାଳିବା କଥା, କାହିଁକିନା ମା ମହାଲକ୍ଷ୍ମୀଙ୍କର ସମସ୍ତେ ଅନ୍ନପୂର୍ଣ୍ଣା ସେ, ଯେହେତୁ କି ଆମମାନ ତାଙ୍କ ପାଇଁ ହିଁ ଆମେ ଅନ୍ନ ଟିକେ ପାଉ, ଅନ୍ନ ଆମ ପେଟକୁ ଆସେ। ତାଙ୍କ ପାଇଁ ଆମର ବହୁତ, ତାଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣାମ। ଆଉ ଏଇ ଚିତଉ ପିଠାର ମୁଁ ଟିପ୍ସ କହିବା ପାଇଁ ଚାହୁଁଛି କି ଯେହେତୁ ନୂଆ ଚାଉଳ ଟିକେ ପିଠା ଟାଣ ହୁଏ, କିନ୍ତୁ ପୁରୁଣା ଚାଉଳରେ ପିଠା ସଫ୍ଟ ହୁଏ। ଆଉ ଟିକେ ସଫ୍ଟ ତ ଆପଣ ନଡ଼ିଆ ଚାଉଳ ସାଙ୍ଗରେ ଯଦି 1 କିଲୋ ଅରୁଆ ଚାଉଳ ପକାଉଛନ୍ତି, ପୁରୁଣା ଅରୁଆ ଚାଉଳ, ହାତରେ ମୁଠିଏ ବିରି ପକାଇଦେବେ, ଦେଖିବେ ପିଠା ଆପଣଙ୍କର ବହୁତ ସଫ୍ଟ ହେବ। ଆଉ ଯଦି ଆଉ ସଫ୍ଟ କରିବା ପାଇଁ, ଫୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ବେକିଂ ପାଉଡ଼ର ୟୁଜ୍ କରିଦେବେ। ଦେଖିବେ ପିଠା ଆପଣ ବହୁତ ସଫ୍ଟ ରହିବ, ନରମ ରହିବ ଆଉ ବହୁତ ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ଏଇଥିରେ ତେଲ ଟୋଟାଲି କଡ଼େଇରେ ମରା ହେଉନି। ମୁଁ ଗୋଟିଏ ଡଙ୍କି, ଦେଖନ୍ତୁ ମୋର ଏଇ ଡଙ୍କି, ଗୋଟିଏ ଡଙ୍କି ସୋଦୁଅ ଦେଇଛି। ତା ସାଙ୍ଗରେ ମୁଁ ଟିକେ ନଡ଼ିଆ ପୁର ବି ଦେଇଦେଉଛି। ପିଠାର ଟିପ୍ସ ହେଉଛି ଏଇଆ। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଉଛି ଆଉ ଟିକେ ପାଣି ବୁଲା ହେଇଯାଉଛି ପିଠା ହେବା ପାଇଁକା। ତାକୁ ଗୋଟେ ମିନିଟ୍ ମଝିରେ ଟିକେ ଦେଖିଦେବେ, ପିଠା ଫୁଲି ଆସିଥିବ, ଉପର ପୁରା ପ୍ଲେନ୍ ହେଇଯାଇଥିବ, ମାନେ ଶୁଖିଲା ଆସିଯାଇଥିବ, ଜାଣିବେ ଯେ ପିଠା ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ ଅଧା ଗୋଟେ ମିନିଟ୍ରୁ କମ୍ରେ ଗୋଟେ ପିଠା ହିଁ ହେଇଯିବ। ଦେଖନ୍ତୁ, ମୋର ଏମିତି 8-10ଟି ପିଠା ହେଇଗଲାଣି। ମୁଁ ଭୋଗ ପାଇଁକା ମୋର ପିତ୍ତଳ ଥାଳିରେ ମାଆଙ୍କ ପାଇଁ ବାଢ଼ି ନେଇଯିବି ଯାଉ ଆଉ ପିଠା। ଏବେ ମୋର ଭୋଗ ଲାଗିବ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଏଇଟା ସେୟାର କରିଛି, ଆପଣମାନେ ଦେଖିକି ବହୁତ ଖୁସି ହେବେ। ଆପଣ ଯଦି ବହୁତ ପସନ୍ଦ ଲାଗିଲା, ମୁଁ କେଉଁ ଭଳିଆ ପୂଜା ଆଇଟମ୍ କରୁଛି, କେମିତି ହେଉଛି, ଆମର ମୋ ଶାଶୁଘରେ ଯେମିତି ହୁଏ ମୁଁ ସେଇଭଳିଆ ଆପଣଙ୍କୁ ଦେଖେଇଲି। ମୋ ଆଲଫାନା ଗୁଡ଼ା ବି ଦେଖେଇଲି। ଆପଣ ମୋ ଚିତା ଝୋଟି ବି ଦେଖିବେ। ଆପଣ ଯଦି ପସନ୍ଦ ଲାଗିବ, ବହୁତ ପସନ୍ଦ ଲାଗିବ ବି ଆପଣଙ୍କୁ ପସନ୍ଦ, ମୁଁ ବିଶ୍ୱାସ କରେ। କାହିଁକିନା ମୁଁ ଚିତା ମୁଁ ଗର୍ବ କରି କୁହେନି, କିନ୍ତୁ ମୋ ହାତରେ ଚିତା ମୁଁ ଟିକେ ପକାଏ। ମୋର ପିଲାବେଳରୁ ମୋର ଆର୍ଟ ଟିକେ ଅଛି, ମୁଁ ପକାଏ। ଆଉ ମୁଁ ଟିକେ ସେୟାର କରିବା ପାଇଁ ଚାହୁଁଥିଲି, ସେୟାର କଲି। ଆପଣ ଯଦି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।